ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଘୋଷିତ ହୋଇଥିବା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜର ଜନସମ୍ପର୍କ କାର୍ଯ୍ୟକ୍ରମରୁ ଅଧିକ ଜୋରଦାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଦୁର୍ଗାପ୍ରସାଦ ପାଢ଼ୀ ସମ୍ବଲପୁର ସହରର ସାକ୍ଷୀପଡ଼ା ଓ ଭତରା ଅଞ୍ଚଳର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟରେ ଲୋକଙ୍କର ନିକଟତମ ହେବାରୁ ପ୍ରୟାସ ଚାଲିଛି। କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ପାଢ଼ୀ ପ୍ରଥମେ ସାକ୍ଷୀପଡ଼ା ପାଥୋଲୋଜି ଚର୍ଚ୍ଚରୁ ସବୁ ପ୍ରତିନିଧିଙ୍କୁ ସାକ୍ଷାତ କରି ନିଜର ପ୍ରାର୍ଥିତ୍ୱ ନେଇ ଆଲୋଚନା କରୁଥିଲାବେଳେ ଏଥିପାଇଁ ତାଙ୍କର ନିର୍ବାଚନ ପ୍ରସଙ୍ଗ ଉପରେ ଚର୍ଚ୍ଚର ପ୍ରତିନିଧି ଓ ଚର୍ଚ୍ଚର ଉପସ୍ଥିତ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଚର୍ଚ୍ଚ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ କଂଗ୍ରେସ ବିଧାୟିକା ପ୍ରାର୍ଥୀ ଦୁର୍ଗାପ୍ରସାଦ ପାଢ଼ୀ ଭତରା ଅଞ୍ଚଳର ନିଜ ଜନସମ୍ପର୍କ କାର୍ଯ୍ୟକ୍ରମର ଯୋଗ ଦେଇଥିଲେ। ଏହି ଅବସରରେ ଭତରା ଛକରୁ ସ୍ଥାନୀୟ ଅଞ୍ଚଳବାସିନ୍ଦାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମର୍ଥନା ଜଣାଇବା ସହ ଏକ ଶୋଭାଯାତ୍ରାରେ ଭତରା ଗାନ୍ଧୀ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ତେବେ ମହାତ୍ମା ଗାନ୍ଧୀ ମନ୍ଦିରକୁ ଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଶ୍ରୀଯୁକ୍ତ ପାଢ଼ୀ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିପାଇଁ ଭତରା ରୋଟାରୀ ହସ୍ପିଟାଲ ନିକଟରେ ଥିବା ପଡ଼ିଆର ସ୍ଥାନୀୟ ଅଞ୍ଚଳବାସିନ୍ଦାଙ୍କୁ ବିଭିନ୍ନ ମୌଳିକ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଭତରା ଅଞ୍ଚଳର ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଯେଉଁ ବହୁ ବର୍ଷ ହେବା ଲୋକଙ୍କ ପାଇଁ ବଡ଼ ସମସ୍ୟା ରହିଛି, ସେ ଆଲୋଚନା କରାଯାଇଥିଲା। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପାଢ଼ୀଙ୍କ ବହୁ ଶୁଭେଚ୍ଛା ତଥା ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ।